ବସ୍ ଷ୍ଟାଣ୍ଡ ସେପଟକୁ, ଏଠୁ 3 କିଲୋମିଟର ପୁରୀ ମନ୍ଦିର। ଆଉ ଦେଖନ୍ତୁ, ଏମିତି ଗଭର୍ଣ୍ଣମେଣ୍ଟ ବସ୍ ବି ଯିବ। ବାସ୍ ଆପଣ ଜାଣିପାରିଲେ ହେଲା, ନହେଲେ ଏମିତି ଅଟୋ ଭଡ଼ାରେ ଅଧିକା ପଇସା ଦେଇକି ଯିବେ। ଆଉ ନା ଭାଇ, ହେବ ନାହିଁ। ଏମାନେ କହୁଛନ୍ତି 10 ଟଙ୍କା ଲେଖା ଏ ଅଟୋ ବାଲା ଭାଇ, କିନ୍ତୁ ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ତ ହେଇପାରିବ ନାହିଁ। 10 ଟଙ୍କା ବି ଦେବୁ ନାହିଁ, ଯାଅ। ଏଣ୍ଡ ଗାଇଜ୍, ଯଦି ଆପଣମାନେ ଅଟୋରେ ଆସୁଛନ୍ତି, ତାହେଲେ 1 କିଲୋମିଟର ଦୂରରୁ ହିଁ ଚାଲିକି ଯିବା ପାଇଁ ପଡ଼ିବ। ଟୋଟାଲ 3 କିଲୋମିଟର ରାସ୍ତା ବସ୍ ଷ୍ଟାଣ୍ଡରୁ। ଯଦି ଆପଣ ଅଟୋରେ ଆସୁଛନ୍ତି, ତାହେଲେ ଆଉ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ, ଯାହା ଆମେ ଏବେ କରୁଛୁ। ଗୋଡ଼ରେ ଦାଗ ଆସିଯାଇଛି, ମାନେ ଫୁଲି ଯାଇଛି, ୱାଟର ଡ୍ରପ୍। ବଟ୍ ଯଦି ଆମେ ଏତିକି ବି କଷ୍ଟ କରି ନ ପାରୁଛୁ, ତାହେଲେ ଯାଇକି ତାପରେ ତୁମେ କଷ୍ଟ ଜଣେଇବ, ସେମିତି ହେବା ଜରୁରୀ ନୁହେଁ ନା। କଷ୍ଟ କରିକି ଯାଅ, 3 କିଲୋମିଟର ଚାଲିପାରିବ ନାହିଁ ଭାଇ।
राम नाम भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम। तेरा पूरन हो सब काम, तेरा पूरन हो सब काम।
ଗାଇସ୍, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୁଁ ଏଇଠାରେ ଥିଲି ଗୋଟେ ସପ୍ତାହ ପର୍ଯ୍ୟନ୍ତ। ତାପରେ ଆମେ ସେପଟେ ଯାଇଥିଲୁ, କିନ୍ତୁ ତା ପୂର୍ବରୁ ଆମେ ଏଇଠି ଥିଲୁ ମଠରେ, ପଞ୍ଜାବୀ ମଠ ୱିଥ୍ କ'ଣ ନାଁ ଭୁଲି ଯାଇଛି, ଭଲ ନାଁ ପ୍ରିୟାଂଶୁ, ପ୍ରିୟାଂଶୁ ଭାଇ ସହିତ।
संत समागम, संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरांत, जग से हो उपरांत। ब्रह्मानंद परम पद पावे, ब्रह्मानंद ब्रह्मा।
ଗୋଟିଏ ଗୋଟିଏ ପାଦ ଚାଲିବା ପାଇଁ ବହୁତ କନଫିଡେନ୍ସ ସହିତ। ଗାଇସ୍, ଦେଖନ୍ତୁ, ମୁଁ ପୂର୍ବରୁ ଏହିସବୁ ସ୍ଥାନ ବୁଲି ସାରିଛି। ଶାନ୍ତିର ଅନୁଭବ। ଭାଇ, ଆସେ ଜଲ୍ଦି। ଚାଲିବା ନାହିଁ, ଦୌଡ଼ିବା ଶିଖ। ଗାଇସ୍, ଯଦି ଆପଣ ବି ଆସିଛନ୍ତି, ତାହେଲେ ଚପଲ ଖୋଲିକି ଯିବା ପାଇଁ ଅନୁରୋଧ। ଏଇଠି ବି ଲେଖା ହେଇଛି, ବଟ୍ ବହୁତ ଜଣ ମାନନ୍ତି ନାହିଁ କଥା, ତ ଖରାପ ଲାଗେ। ଶ୍ଵେତଗଙ୍ଗା। ଗାଇସ୍, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ମୁଁ ଏଇଠି ଯାଇଥିଲି, ଏଇ ପାଖକୁ। ଏଇଠି ଗୋଟେ ବଡ଼ ଗଛ ଥିଲା, ଏବେ କାଟି ଦେଇଛନ୍ତି, ବଟ୍ ଥିଲା। ତା ଉପରୁ ମାଙ୍କଡ଼ ଓହ୍ଲାଉଥିଲେ, ତ ମୁଁ ଏଇଠି ପଡ଼ିଥାନ୍ତି। ମୋ ସହିତ ସବୁବେଳେ ଏମିତି କ'ଣ ପାଇଁ ହୁଏ ଜାଣିନି, ବଟ୍ ମୁଁ ଏଇଠି ପଡ଼ିଥାନ୍ତି, କିନ୍ତୁ ମୁଁ ରହିଯାଇଥିଲି। ମାଙ୍କଡ଼ ଜଣେ ଆସିଲା, ଏପଟୁ ଜଣେ, ବଟ୍ ମୁଁ ସାଇଲେଣ୍ଟ ରହିଗଲି, ତ କିଛି ହେଲାନି। ମୁଁ ଏପଟେ ଆଉଥରେ ଚାଲିକି ଆସିଲି ଏଇପଟକୁ। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଦେଖେଇବି ଏଠାରେ କ'ଣ କାମ ହୁଏ। ମଣ୍ଡନ ହୁଏ ଏଠି। ଚାଲ, ସେପଟେ ବି ଯିବା।
ଆଜ୍ଞା, ଆମେ ୟାଙ୍କୁ ପଚାରିଲୁ, ସେମାନେ କହିଲେ ଏପଟୁ ଯାଅ, ଏପଟୁ ଆସିହେବନି, because ରାସ୍ତା ବନ୍ଦ ହେଇଯାଇଛି ଏବେ। ତ ଚାଲନ୍ତୁ, ଯେତେ ସମ୍ଭବ ମୁଁ ଦେଖେଇବି, ଯେତେ ହେଇପାରିବ। ସବୁ କଣକୁ ମୁଁ ଯାଇଛି। ଶାନ୍ତି ଦେଖନ୍ତୁ। ହୁଁ, କିଏ ଏଠି ସେଇ କାମ ହିଁ କରାଯାଏ।
ଆମର ନୀଳାଗ୍ରାମ।
ଆଜ୍ଞା, ଏ ସ୍ଥାନକୁ କ'ଣ କୁହାଯାଏ?
ଏଇଟା ଅଛୁ, ଡ୍ୟୁଟି କରୁଛୁ ତ।
ନାଇଁ ସାର୍, ମୁଁ ପଚାରିଲି ଏ ସ୍ଥାନକୁ କ'ଣ କୁହାଯାଏ?
ଏଇ ସ୍ଥାନକୁ କ'ଣ?
ଆଜ୍ଞା।
ଶ୍ଵେତଗଙ୍ଗା।
ଶ୍ୱେତଗଙ୍ଗା। ମୁଁ ଏ ସ୍ଥାନକୁ ବହୁତ ଥର ଆସିଛି, କିନ୍ତୁ ନା କହିଲେ ଜାଣିଥିଲି, ଭୁଲି ଯାଇଛି। ମୁଁ ଯେତେବେଳେ ଆସିଥିଲି, ସେ ରାସ୍ତାରେ ସେପଟକୁ ଆସିବା ପାଇଁ ଦିଆଯାଉଥିଲା, ଦେଖନ୍ତୁ, କିନ୍ତୁ ଏବେ ଦିଆଯାଉନାହିଁ। ଆଉ ଗାଇସ୍, ମୁଁ ସେପଟକୁ ଯାଇପାରିବିନି, because ସେମାନେ ଯିବା ପାଇଁ ମନା କରିଦେଲେ।
ହଁ, ଉଠେଇ ଦିଅ, ଟିକେ ଉଠେଇ ଦିଅ।
ଆଉ ମୁଁ ଏ ସାମ୍ନାରୁ ହିଁ ଦେଖେଇ ପାରିବି। ସେପଟକୁ ବି ଆମେ ପୂର୍ବରୁ ଯାଇଥିଲୁ, ମୁଁ ଏପର୍ଯ୍ୟନ୍ତ ଯାଇଥିଲି, ବଟ୍ ଏବେ ନୁହେଁ। ତ ସାମ୍ନାରେ ଦେଖନ୍ତୁ, ଦୃଶ୍ୟ କିଛି ଏମିତି ଦେଖାଯାଉଛି। ମୁଁ ବହୁତ ଥର ଆସିଛି, ଏକ୍ସପିରିଏନ୍ସ ବହୁତ ଭଲ। ଏତେ ଶବ୍ଦ ଭିତରେ ବି ଏଠି ଶାନ୍ତି ଅଛି। ତ ଦେଖନ୍ତୁ, ଏଠାରେ ମଣ୍ଡନ କରାଯାଏ। ଆଉ ପୂର୍ବରୁ ଏଠାରୁ ପୁରା ମନ୍ଦିରର ଦୃଶ୍ୟ ଦେଖାଯାଉଥିଲା ସାମ୍ନା ପଟେ, ବଟ୍ ଏବେ ଦେଖାଯାଉନି, କାରଣ ଦେଖୁଛନ୍ତି ତ ଉଚ୍ଚ ବହୁତ ହେଇଯାଇଛି ଗାଇସ୍, ତ ସେଥିପାଇଁ ଦେଖେଇ ହେବନି, ନହେଲେ ତ ଦେଖେଇଥାନ୍ତି ମୁଁ। ଆଉ ଡିଷ୍ଟାନ୍ସ ବି ଏବେ ଲମ୍ବା ହେଇଗଲାଣି, ସେପଟେ ଯାଇ ହେବନି। ତ ବାସ୍ ସେତିକି। ଗାଇସ୍, ଆମେ ଏବେ ଯିବୁ ନରେନ୍ଦ୍ର ପୋଖରୀ। ଏମାନେ ଦେଖିନାହାନ୍ତି, ତ ମୁଁ ସେମାନଙ୍କୁ ଦେଖେଇ ଆଣିବି। ଆଉ ସେମାନେ ମୋର ଭିଡ଼ିଓ ଦେଖିକି ଆସୁଛନ୍ତି, ମୋର ସାଙ୍ଗ, ବଟ୍ ସେମାନେ ଦେଖିକି ଇନଫ୍ଲୁଏନ୍ସ ହେଲେ କି ଜାଣିବା ଦରକାର। ଆଉ ବହୁତ ଲୋକ ଆମ ଗାଁରେ ବି କୁହନ୍ତି କି ଯିବା ଯିବା, ବଟ୍ ସେମାନେ କେବେ ଆସିପାରିବେନି। ଆଉ ଦେଖନ୍ତୁ, ଏବେ ଜଣେ ଭାଇ ଦେଖାଇଥିଲେ, ସେମାନେ କହିଲେ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 2 ବର୍ଷ ହେଲାଣି ଖୋଲା ହେଇଛି, ବଟ୍ ମୁଁ ଲାଇଭ୍ କେମିତି ଭିଡ଼ିଓ ଅପଲୋଡ଼ କରିବି ଜାଣିପାରୁନି। ତ କହୁଥିଲେ କି ତୁମେ ଯେତେବେଳେ ଫେରିବ ଆମକୁ କହିଦେବ କେମିତି ଅପଲୋଡ଼ କରିବା ଦରକାର ଲାଇଭ୍, କେମିତି ସେମାନେ ଦେଖେଇ ପାରିବେ। ସେମାନେ ମନ୍ଦିରରେ କାମ କରନ୍ତି। କହିଲେ ଗଲାବେଳେ ଅବଢ଼ା ଖାଇକି ଯିବ। ମୁଁ କହିଲି ହଁ। ଭାଇ ଦେଖନ୍ତୁ, ସାମ୍ନାର ଦୃଶ୍ୟ କିଛି ଏମିତି ଦେଖାଯାଉଛି। ଗାଇଜ୍, ନରେନ୍ଦ୍ର ପୁଷ୍କରିଣୀକୁ ଆସିବା ପାଇଁ 20 ରୁପିସ୍ ଦେବା ପାଇଁ ପଡ଼ିବ ଏଇପଟକୁ। ସେମାନେ ଟିକେଟ୍ ଦେଇଛନ୍ତି ଆଜ୍ଞା। ମୁଁ ଫାର୍ଷ୍ଟ ଟାଇମ୍ ଏଣ୍ଟର କରିଲି, ମୁଁ ଆସିନଥିଲି ଏଠି, ଏମାନଙ୍କ ପାଇଁ ଆସିଲି। ପୁରା ବହୁତ ବଢ଼ିଆ କରାହେଇଛି। ୟାକୁ କରିବା ପାଇଁ କେତେ ସମୟ ଲାଗିଥିବ ଯଦି କାଉଣ୍ଟ କରିପାରିବେ କୁହନ୍ତୁ କମେଣ୍ଟ କରିକି। ଗାଇସ୍, ଆମେ ଭିତରେ ଦେଇକି କ୍ରସ୍ କରିକି ଆସିଲୁ, ବଟ୍ ଇଏ ମୁଁ ଅଫ୍ କରିଥିଲି because ସେମାନେ ମନା କଲେ ସୁଟ୍ କରିବା ପାଇଁ। ଆପଣ ବି ଆସିଲେ ଦେଖିପାରିବେ। ଆସନ୍ତୁ କେବେ ପୁରୀ। ଆଉ ଦେଖନ୍ତୁ, ନରେନ୍ଦ୍ର ପୋଖରୀ ମଝିରେ ଆମେ ଏବେ ଅଛୁ ୱିଥ୍ ବ୍ୟାସକବି। ପେଣ୍ଟିଂଟା ମସ୍ତ ହେଇଛି ଭାଇ, ଯିଏ ବି କରିଛି ବହୁତ ବଢ଼ିଆ କରିଛି। ସବୁଠି ବାଇ ଷ୍ଟେପ୍। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ସେପଟୁ ଆସିଥିଲି, ସେ ଲାଷ୍ଟ ସେ ମୁଣ୍ଡି। ଆଉ ସେକେଣ୍ଡ ଟାଇମ୍ ଏଇଠି ଆସିଛୁ ୱିଥ୍ ବ୍ୟାସକବି। ଏକ୍ସପିରିଏନ୍ସ ବିଷୟରେ ମୁଁ କହିବା ପାଇଁ ଚାହୁଁନି, ୟାର ହିଷ୍ଟ୍ରି ଯେଉଁମାନେ ଜାଣିଛନ୍ତି ସେମାନେ ଏଠାକୁ ଆସୁଛନ୍ତି। ଆଉ ଦେଖନ୍ତୁ, ଦୂରରୁ କିଛି ଏମିତି ଦେଖାଯାଉଛି। ଆଉ ଏବେ ଆମେ ମଝି ନରେନ୍ଦ୍ର ପୋଖରୀରେ ଅଛୁ। ବୋଟିଂ ଅପସନ୍ ବି ଅଛି, କରିପାରିବେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏ ରାସ୍ତା ନୁହେଁ, ଫଟା ରାସ୍ତା। ଅବଜର୍ଭ କଲେ ଜଣା ପଡ଼ିବ। ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଭାଇ। ଆଉ ଦେଖନ୍ତୁ ସାମ୍ନାରେ କ'ଣ ଅଛି। ଏ ସିଧା ରାସ୍ତାରେ ଗଲେ ମନ୍ଦିର, ଆଉ ଏପଟକୁ ଗଲେ ନରେନ୍ଦ୍ର ପୋଖରୀ। ମୁଁ ଏଠି ଲାଇଭ୍ ଡ୍ରଇଂ ବି କରିଥିଲି, ଭିଡ଼ିଓ ଅପଲୋଡ଼ କରିଛି, ବଟ୍ ଆପଣମାନେ ଦେଖିନଥିବେ because ବହୁତ ଲମ୍ବା ଭିଡ଼ିଓ, ତ ଆପଣଙ୍କ ପାଖରେ ପେସେନ୍ସ ନାହିଁ। ଆଉ ମୁଁ ଜାଣିକି ଅପଲୋଡ଼ କରିଥିଲି ଏତେ ଲମ୍ବା ଭିଡ଼ିଓ, because first patience ଦରକାର, ସମସ୍ତଙ୍କ ପାଖରେ ସେ ନାହିଁ। ଆଉ ମୁଁ ଏତିକି ଲମ୍ବା ଭିଡ଼ିଓ ଯଦି ସୁଟ୍ କରିକି ଏଡ଼ିଟ୍ କରିକି ଅପଲୋଡ଼ କରୁଛି, ତ ଏକ୍ସପିରିଏନ୍ସ ତ କିଛି ଅଲଗା ଥିବ ନା। ଆଉ ଦେଖନ୍ତୁ, ବକ୍ ବକ୍ କରିକି ମୁଡ୍ ବର୍ବାଦ କରିବି ନାହିଁ। ଏଠି ଗୋଟେ ଲର୍ଡ଼ ଶିବଙ୍କ ସ୍କଲ୍ପଚର ଅଛି, ସେଇଠି ଆମେ କରିଥିଲୁ। ମୁଁ ଯେତେବେଳେ ଏଠି ଫାଷ୍ଟ ଆସିଥିଲି, ୟାଙ୍କୁ ଦୁଇ ଜଣଙ୍କୁ ଦେଖିଥିଲି, ୟାଙ୍କୁ ଆଉ ୟାଙ୍କୁ। ଆମେ ଆସିଥିଲୁ ବେଳେ ବହୁତ କମ୍ ଘର ବନା ହେଇଥିଲା, ମାନେ ଏବେ ଯେଉଁଗୁଡ଼ା ବନା ହେଉଛି ସରିଛି, ସେଗୁଡ଼ା ହେଉନଥିଲା, ମାନେ ବହୁତ କମ୍ ଥିଲା, ବହୁତ କମ୍ ଲେୟାର। ଏବେ ତ ସରିଗଲାଣି, ମାନେ ଗୋଟେ ବର୍ଷରେ ବହୁତ ବହୁତ କିଛି ଚେଞ୍ଜ ହେଇଯିବ ଯଦି ତୁମେ କରୁଛ ତ ଇମ୍ପ୍ରୁଭମେଣ୍ଟ। ସେଠି ଲେଖା ହେଇଛି ମ୍ୟାପ୍ କରିକି ଯିବା ପାଇଁ। ସେଇଠି ସେପଟକୁ ଗଲେ ବି ଅଛି, ଏପଟକୁ ଗଲେ ମନ୍ଦିର। ଆଉ ଆମେ ଯେଉଁଠୁ ଆସିଥିଲୁ ପଛପଟେ ଜୋର ସେପଟେ ଅଛି ପୋଖରୀ, ନରେନ୍ଦ୍ର ପୋଖରୀ। ତ ଏମିତି କିଛି ଗୋଟେ କଥା କହିବି, ଆମେ ଗୋଟେ ଦିନରେ କିଛି ଶିଖୁନାହିଁ। ଯଦି ଆମେ କଣ୍ଟିନ୍ୟୁଅସଲି, ଏକ୍ଜାମ୍ପଲ୍, ଯଦି ସବୁଠୁ ଲୋ ଏଫର୍ଟ କୁହାଯିବ 12 ଆୱାର୍ସ, ଯଦି ପ୍ରତ୍ୟେକ ଦିନ ଦେଉ ତାହେଲେ 4 ଦିନର କନଫିଡେନ୍ସ ବଢ଼ିଯିବ। କିନ୍ତୁ ତାପରେ ବହୁତ ଲୋକ ଛାଡ଼ି ଦିଅନ୍ତି। ଛାଡ଼ିବା କଥା ନୁହେଁ। ଯଦି ଛାଡ଼ୁଛ ତାହେଲେ ଜିରୋ, ବାଏ। ଆଉ ଦେଖନ୍ତୁ, ମନ୍ଦିର ଦୃଶ୍ୟମାନ ହେଲାଣି। ପାଖକୁ ଯାଇକି ଦେଖୁଛି because ଖରା ବହୁତ ଦେଉଛି ଆଉ ମୁଁ ୟାକୁ ହାତରେ ହୋଲ୍ଡ କରିପାରୁନି। ଗାଇସ୍, ଏଇଠି ମୁଁ ଗୋଟେ ଗୋଟେ ଖାଏ ୱିଥ୍ ରସଗୋଲ୍ଲା ଫ୍ରି। ଏଇଠି ଦିଆଯାଏ ଫ୍ରି ଖାଦ୍ୟ, ଭାତ, ଡାଲି, ଖଟା ପ୍ଲସ୍ ରସଗୋଲ୍ଲା। ଯେଉଁମାନେ ଲଙ୍ଗ ଭିଡ଼ିଓ ଦେଖିଛନ୍ତି ସମସ୍ତେ ଜାଣିଥିବେ, ସର୍ଟ ଭିଡ଼ିଓ ତ କିଏ। ବହୁତ ଫ୍ରି ଲାଗୁଛି।
ହେଇଗଲାଣି ନା, ଗରମ ବହୁତ।
संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरांत, जग से हो उपरांत। ब्रह्मानंद परम पद पावे, ब्रह्मानंद, ब्रह्मानंद परम पद पावे, मन होवे निष्काम।
କ'ଣ କହିଲେ? ହୋଟେଲ ବହୁତ ଅଛି, କୁଆଡ଼େ ଯିବ? ଏପଟେ ଅଛି। ହୁଁ।
राम नाम सुखधाम, भजले राम नाम सुखधाम, राम नाम।
ହାଏ। Everyone is sitting, guys. ମୁଁ ସାଇଲେଣ୍ଟ ଅଛି because ମୁଁ ଚାହୁଁନି ସମସ୍ତଙ୍କର ଆଟେନସନ୍ ମୋ ଆଡ଼େ ଆସୁ। ସମସ୍ତେ ଆଉ କାହା ଭରସାରେ କିଛି ଅଲଗା କାମ କରିବା ପାଇଁ ଏଠି ଆସିଛନ୍ତି, ତ ସମସ୍ତେ ତାଙ୍କ କାମ କରନ୍ତୁ, ଡିଷ୍ଟ୍ରାକ୍ଟ କରିବା ପାଇଁ ଚାହୁଁନି। ଆଉ ଦେଖନ୍ତୁ, ଇଏ ତାର ଗୋଟିଏ ପାର୍ଶ୍ୱ, ଗୋଟେ କ'ଣ ଇଏ, ଏଇଟା କ'ଣ ନୃସିଂହ ମନ୍ଦିର ଏପଟେ। ସେମାନେ କହିଲେ ଏଇଟା ଠିକ୍। ଭାଇ, ଯିଏ ଧରିଛି ତାକୁ ଜଣା ଅଛି। କାନ୍ଦ ଲାଗିଲାଣି ଖରାରେ। ଆଉ ସେମାନେ ପ୍ରଶଂସା କରୁଛନ୍ତି। ଗାଇସ୍, ମୁଁ ଯେତେବେଳେ ଆସିଥିଲି ଫାର୍ଷ୍ଟ ଟାଇମ୍, ମୋ ସମୟରେ ଏମିତିରେ ଥାଏ ଏଠି, ନହେଲେ ସେପଟେ ମୁଁ ପୂର୍ବ ଦିନ ଦେଖେଇଥିଲି ସେଇଠି, because ସେଠି ବହୁତ ଜଣ ଅପେକ୍ଷାରେ ରୁହନ୍ତି, ମାନେ ଥକି ଯାଇକି ବସନ୍ତି, ତ ଲାଇଭ୍ ଡ୍ରଇଂ ତୁମେ ଆରାମସେ କରିପାରିବ। ହଉ, ଆଉ ଦେଖନ୍ତୁ। This is our God, Lord Jagannath Temple. ଆଉ ଦେଖନ୍ତୁ ଗାଇସ୍, ବ୍ୟାରିଗେଟ୍ ଲାଗିଛି। କେତେଟା ଲାଗିଛି? ଏକ, ଦୁଇ, ତିନି, ଚାରି, ଚାରିଟା ଲାଗିଛି। ତ ଜାଣିପାରୁଥିବେ ଲୋକ ସଂଖ୍ୟା କେତେ ଆସୁଥିବେ ଏବେ। ଆଉ ଆଜି ତ, ଆଜି ନୁହଁ, କାଲି ଆସିବେ ବହୁତ, because ସେପଟେ ପ୍ରୋଗ୍ରାମ୍ ଅଛି ସାମ୍ନାରେ, ମୁଁ ଆପଣଙ୍କୁ ଦେଖେଇଛି। ଆମର ଏକ୍ଜିଟ୍ ପଏଣ୍ଟ ଆସିଗଲା ଗାଇସ୍, here. ଶେଷ ଥର ପାଇଁ ଦେଖିଥାନ୍ତୁ, because ମୁଁ ଆଉ କେବେ ଆସିବି ଜଣା ନାହିଁ, କେବେ ବି ଆସିପାରେ। ଜୟ ଜଗନ୍ନାଥ। ଗାଇସ୍, ଏ ମନ୍ଦିର ଆଉ ଇଏ ହେଉଛି ଡେଷ୍ଟିନେସନ୍। ରାଧେ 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 ରାଧେ। କୋଉଠି? କୋଉଥିରେ ତିଆରି ହେଇଛି? ସେତିକି ମିଠା। ପିଉଛି।
ଯିଏ ନପିଲା ପର୍ଯ୍ୟନ୍ତ, ଯିଏ ନପିଲା ପର୍ଯ୍ୟନ୍ତ ପେଟ ଶାନ୍ତି ନାହିଁ। ଆମେ କେତେବେଳେ କେମିତି ପିଇଲେ ହବ?
ହୁଁ।
ଆଗ ତ ମୁଁ ବାକି ପିଉଛି।
ଆଗ ପିଇଲି ବୋଧେ।
ଯୋଉ ଦେଖୁନାହାନ୍ତି ଯାଇକି ଘୋଡ଼ା ବ୍ୟବସ୍ଥା ହେଇଥିଲା, ସେ କେବଳ ମଇଦା ଖାଲି ତେଲରେ କରିକି ତାକୁ ନେଇଯିବ।
ଆଉ ଦୌଡ଼ା ଯୋଉ ଦିଆହେଲା।
ଇଏ ହଉଛି ଘିଅରେ, ଇଏ ହଉଛି ତେଲରେ।
ଗାଇସ୍, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ୱାଚ୍ କରିଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ ମୁଁ ସେ ଚ୍ୟାଲେଞ୍ଜ କେମିତି କମ୍ପ୍ଲିଟ୍ କଲି, live without money for 10 day challenge. Short ସମୟରେ ଯଦି ଆପଣଙ୍କୁ କହିବା ପାଇଁ ଚାହିଁବି, ତାହେଲେ ଆରମ୍ଭରେ ତ ଲାଗୁଥିଲା ହେଇପାରିବନି, ବଟ୍ ହେଇଗଲା। କ'ଣ କ'ଣ ହେଇଛି ଦେଖିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ। ଜଗତର ଠାକୁର ତୁମେ ଅପାର, ତୁମ ପାଇଁ ଜୀବନର ଲକ୍ଷ୍ୟ ହୁଏ ସାର। ତ ତ ତ ତ ତ ତ।
ତ ଜଣା ନାହିଁ ଏମିତି ଭାବନା କ'ଣ ପାଇଁ ଆସିଛି, ବଟ୍ ଜଷ୍ଟ ଏକ୍ସପ୍ରେସ୍ ଗାଇସ୍। ମୁଁ ଗୁଡ୍ ବ୍ୟାଡ଼୍ ବାଛୁନି, ନହେଲେ ତ ଦିମାଗରୁ ହିଁ ଆସିବନି ଭାଇ, ବନ୍ଦ ହେଇଯିବ ସବୁ କିଛି। ଆଉ ସମସ୍ତେ ଭାବୁଛନ୍ତି ପିଲା ମସ୍ତରେ ଅଛି। ନାଇଁ ଭାଇ, ଯଦି ମୁଁ ଅର୍ଜୁନାଷ୍ଟକ ଆଷ୍ଟ୍ରୋଲୋଜି କହିବି, ତାହେଲେ ଆପଣ ଶୁଣିପାରିବେ ନାହିଁ। ଗାଁରେ ବହୁତ ଜଣ କହୁଛନ୍ତି କି ତୁମକୁ ହିଁ ଜାଗା ଡାକୁଛି, ତୁମେ ହିଁ ସବୁବେଳେ ଯାଉଛ। ଏବେ ଭୋଗନି ଦେବା ପାଇଁ ଯାଇଥିଲି ତ କହୁଥିଲେ। ସେମାନେ କହିଲେ ଆମକୁ ବି ନେଇକି ଯିବ। ମୁଁ କହିଲି ହଁ। ଆଉ ଗୋଟେ କଥା ମନେ ପଡ଼ିଲା, ଏବେ 14 ନଭେମ୍ବର ତ 2018 ସୁରଭିରେ ଆମର ଜଣେ ସାଙ୍ଗ ଥିଲେ ଜି ସନ୍ତୋଷ ଦ୍ୱାରା, ଗଞ୍ଜାମରୁ ଗାଇଥିଲେ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମହାବାହୁ ଜଗତ ଉଦ୍ଧାର ହେଉ। ମୋତେ କହିଲେ ତୁମେ ବି ଗୀତ ଗାଇଛ ନା? ମୁଁ ଗାଇନଥିଲି, ବଟ୍ ସେମାନଙ୍କୁ ଲାଗିଲା କି ମୁଁ ତାଙ୍କ ଅପୋନେଣ୍ଟରେ ଠିଆ ହେଇଛି, ତ ସେଥିପାଇଁ ମୋତେ କହୁଥିଲେ କି ତୁମେ ବି ଗାଇଛ କି? ମୁଁ ଗାଇନଥିଲି। ସେମାନେ ସତରେ ଭଲ ଗାଇଥିଲେ, ବହୁତ ଭଲ ଗାଇଥିଲେ। ପ୍ରାର୍ଥନା ଚ୍ୟାନେଲରେ ବି ଆସିଥିଲା, ୟୁଟ୍ୟୁବରେ ବି ଭିଜିବଲ୍ ହେଉଥିବ। ଏମିତି ହିଁ କ'ଣ ଷ୍ଟେଟ୍କୁ ଯିବେ। ଆଉ ମୁଁ ଘରକୁ ରିଟର୍ଣ୍ଣ କଲାବେଳେ ଜଣେ ଗ୍ରାଣ୍ଡମା ତାଙ୍କ ନାତିଆକୁ ଧରିକି ଆସୁଥିଲେ। ସେମାନେ କଥା ହେବାକୁ କହିଲେ କି ବାବୁରେ, ଆକ୍ସିଡେଣ୍ଟରେ ତାଙ୍କ ବାପା ଚାଲି ଯାଇଛନ୍ତି, ତ ପିଲାକୁ ନେବା ପାଇଁ ଆସିଛି। ସେମାନେ ପଢ଼ୁଥିଲେ ଶିଶୁ ମନ୍ଦିରରେ ପ୍ରଥମ କକ୍ଷ। ପିଲାକୁ 80 କିଲୋମିଟର ଦୂରରେ ଛାଡ଼ିଛନ୍ତି, ପୁଣି ତାକୁ ପ୍ରତ୍ୟେକ ଦିନ ଜ୍ୱର ହେଉଛି। ଆଉ ସେ ମୋତେ କହୁଛି, ଭାଇ, ମୁଁ ତ ସାନ ଅଛି ହେଲେ ବି ମରିଲି ନାହିଁ, ବାପା ଏତିକି ବଡ଼ ଥିଲେ ହେଲେ ବି ମରିଗଲେ ଯେ, ବଡ଼ ହେଲା ପରେ ଲୋକମାନେ କ'ଣ ମରିଯାନ୍ତି? ମୁଁ କ'ଣ କହିବି ଭାଇ? ଦେଖ, ମୋ ଭାଇକୁ ଚିହ୍ନିଛ? ଜ୍ୱର କରି ପଡ଼ୁଛି। ଆମେ କିଛି ଦିନ ପୂର୍ବରୁ ଯାଇଥିଲୁ ଭାଇଙ୍କ ପୁଅଙ୍କୁ ନେଇକି। ସେ କିପ୍ୟାଡ଼୍ ମୋବାଇଲରେ ଫଟୋ ଦେଖାଇଲେ, ୱାଲପେପର୍ ଯେଉଁଟା ଲାଗିଥାଏ, ବଟ୍ ମୁଁ ଜାଣିପାରିଲି ନାହିଁ, because display ଫାଟି ଯାଇଥିଲା। ସେଥିପାଇଁ ମୁଁ ଫଟୋ ଦେଖାଇଲି, ଜ୍ୱର କରି ମୁଁ ଉଠେଇଥିଲି। ତ ସେମାନେ କହିଲେ ହଁ ହଁ, ଇଏ ଇଏ। କହିଲେ ଭାଇ, ତୁମ ପାଖରେ ଦୁଇଟା ଫୋନ୍ ଅଛି, ମୋତେ ଗୋଟେ ଦେଇଦେବ। ମୁଁ କହିଲି ତୁମେ ନେଇକି କ'ଣ କରିବ, ଅଧିକ ପାଠ ପଢ଼, ତାପରେ ଦିଆଯିବ। 2 ଘଣ୍ଟା କଥା ହେଇକି ଆସିଲୁ ଭାଇ। ପିଲା ବହୁତ ସ୍ମାର୍ଟ ଅଛି, ବଟ୍ ଏବେ କ'ଣ ହେବ ଭାବିଲେ ଦୁଃଖ ଲାଗେ ଭାଇ। ଆସିଲା ବେଳେ ପଚାରୁଥିଲେ ତୁମ ଘର କେଉଁଟା, ମୁଁ ଦେଖାଇଦେଲି ସେମାନଙ୍କୁ। ସେମାନେ କହିଲେ ଆଉ କେବେ ଆସିବୁ? ମୁଁ କହିଲି ହଁ। ମୁଁ ଆଉ କ'ଣ କରିବି ଭାଇ, ମୋ ପାଖରେ ବି କିଛି ନାହିଁ, ଭୋଗ ଆଣିଥିଲି ଦେଇଦେଲି। ସେମାନେ କହିଲେ କି ଜଗାଟି ଯାଇଥିଲ? ହୁଁ। ଆପଣ ଏବେ କହିବେ ପିଲା ଇମୋସନାଲ୍ ହେଉଛି। ହଁ ଭାଇ, ମୁଁ ଇମୋସନାଲ୍ ହେଉଛି। ଦୁନିଆରେ ଏତିକି ଲୋକ ଅଛନ୍ତି, ବସ୍ରେ ବି ଏତିକି ଲୋକ ଥିଲେ, ମୁଁ ହିଁ କ'ଣ ପାଇଁ ଶୁଣିଲି? ମୁଁ ସେମାନଙ୍କୁ ଚିହ୍ନିବି ନାହିଁ, କିନ୍ତୁ ପରସ୍ପରକୁ ଜାଣିଲା ବେଳେ କଥାବାର୍ତ୍ତା ଚାଲିଥିଲା। ଆଡ୍ରେସ୍ ଆଣିଛି। ଗାଇସ୍, ବହୁତ ଖୁସି ଲାଗୁଛି, ପାଦ ତଳେ ଲାଗୁନାହିଁ, ବଡ଼ ଦାଣ୍ଡରେ ପହଞ୍ଚିଗଲୁ ନା ଫାଇନାଲି। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟାର ନାଇଟ୍ ଭ୍ୟୁ ଏମିତି କିଛି ଦେଖାଯାଉଛି, ପୁରୀ ବଡ଼ ଦାଣ୍ଡର ଦୃଶ୍ୟ ଗାଇସ୍। ଆଉ ମୁଁ ଅଛି ବ୍ୟାସକବି ସହିତ। ଆମେ କାଲି ସୁଟ୍ କରିବୁ, ଏବେ ସୁଟ୍ କରିବୁନି, because storage ଫୁଲ୍ ହେଇଯିବ। ମୁଁ ବହୁତ କିଛି ସୁଟ୍ କରିଛି, ଏଡ଼ିଟ୍ କରିବି ଭାଇ। ଗାଇସ୍, ଆପଣଙ୍କୁ ଭିଡ଼ିଓ ଦେଖି ଲାଗୁଥିବ କି ପିଲା ମିଛ କହୁଛି। ତ ଦେଖନ୍ତୁ, ଆମେ ଫ୍ଲୋରରେ ଶୋଇଛୁ। ଆଉ ଏମିତି ନୁହେଁ କି ଏଠି ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ଏଠି ସମସ୍ତେ ଅଛନ୍ତି ଭାଇ। ତ ଇନସିକ୍ୟୁରିଟି ଅଛି, ତୁମକୁ ଡର ଲାଗିପାରେ ଆରମ୍ଭରେ, କିନ୍ତୁ ରକ୍ଷା ତ ଅଛି। ଆଉ ସାମ୍ନାରେ ବାଦଲ।